Good morning friends, J and S Creators channel ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ସକାଳ 7ଟା ହେଲାଣି। ମୁଁ ମୋର ନିତ୍ୟକର୍ମ ସାରି ସାରିଛି। ଏବେ ପୂଜା କରିବା ପାଇଁ ଯିବି। ଚାଲନ୍ତୁ, ଆଜିର ଭିଡ଼ିଓଟି ମୋର ଏଇ ପୂଜାରୁ ଆରମ୍ଭ କରିବା।
ପୂଜା କରିବାକୁ ଯାଉଛନ୍ତି ସାଙ୍ଗମାନେ। ଦେଖନ୍ତୁ, ଆମର ଆଣ୍ଠୁଆ ଗୋପାଳ କାହ୍ନାଙ୍କୁ ଏବେ ଗାଧଉଛନ୍ତି।
ହଳଦୀ ଚନ୍ଦନ ଲଗେଇବା।
ହଳଦୀ ଚନ୍ଦନ ଆଉ ମହୁ।
ମହୁଟା ପକେଇବା।
ମହୁରେ ବି ଗାଧା ହଉଛି କି?
ମହୁରେ ସ୍ନାନ କରାହଉଛି କାହ୍ନାକୁ।
ଗାଧୁଆ ସରିଲା ପରେ ପୋଛା ପୋଛି କରାହଉଛି। ତାପରେ ଡ୍ରେସ୍ କାଇଁ, କୋଉ ଡ୍ରେସଟା ପିନ୍ଧେଇବ?
ୟେଲୋ କଲରଟା ବର୍ତ୍ତମାନ ୟେଲୋ କଲର।
ୟେଲୋ କଲର ଡ୍ରେସ୍, ତାପରେ କ'ଣ ପଗଡ଼ି, ମୁକୁଟ ଆଉ ସବୁ କିଛି ଯାହା ଇନଷ୍ଟ୍ରୁମେଣ୍ଟ ଅଛି ସବୁ ଲଗା ହବ ନାଇଁ? ବଡ଼ ପାଟି ଟିକେ ଶୁଭିଲା ବୋଲି।
ଚନ୍ଦନ ଲଗେଇକି କାହ୍ନାକୁ।
ଏବେ ଖଟୁଳିରେ ରଖା ବସା ହେଲା ନା? କୋଉ କୋଉ ଠାକୁରକୁ ପୂଜା କରୁଛ ଯମୁନା? କୋଉ କୋଉ ଠାକୁର ପୂଜା କରୁଛ?
ଗଣେଶ, କାହ୍ନା, ମା ତାରା ତାରିଣୀ, ଜଗନ୍ନାଥ ଆଉ ମାର୍ବଲ ଫଟୋ ଅଛନ୍ତି ସେମାନେ, ଲକ୍ଷ୍ମୀ, ହନୁମାନ, ମା ସରସ୍ୱତୀ, ଗଣେଶ ଅଛନ୍ତି ଆଉ।
ସେପଟେ ଥିବ ନହେଲେ ଦେଖ। ସେ ଖଟୁଳି, ପୁରୁଣା ଖଟୁଳି ବାହାରି ପଡିଲା। ପୁରୁଣା ଖଟୁଳି ଟ୍ରାଭେଲିଂ ସମୟରେ ସେଇଟା ନବ ନା କଣ? ଆଁ, କୋଉଠି ଟ୍ରାଭେଲିଂ କଲେ ପୁରୁଣା ଖଟ।
ସେଟା କାହ୍ନା ଶୋଇବ।
ସେଟା ଶୋଇବା ପାଇଁ।
ଏଇଟା ଗାଁରେ ରହିଯାଇଥିଲା ନା।
ହଁ।
ଆଉ କାହିଁ ହବ?
ବଡ ପାଟିରେ କହୁନୁ, ଆଉଥରେ ପଢ।
ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟಂ ଧନ ସମ୍ପଦಂ ଶତ୍ରୁ ବୁଦ୍ଧି ବିନାଶାୟ ରୂପಂ ଭବତି ନମସ୍ତୁତେ।
କାହ୍ନାକୁ ଖୁଆ ହଉଛି। ପାଣି ପିଇବାକୁ ଦିଆହେଲା। ପୂଜା ସରିଲା।
ପୂଜା ସରିଲା, ଏବେ ମନ୍ଦିର ଯିବା ଆଉ, ଚାଲ।
ତ ମନ୍ଦିରକୁ ଆସିବା ପରେ ସାଙ୍ଗମାନେ ଦେଖନ୍ତୁ, ବିଷ୍ଣୁଙ୍କ ଦଶ ଅବତାର: ମୀନ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ କଳ୍କୀ। ତାପରେ ମନ୍ଦିର ଭିତରକୁ ଆସିବା ପରେ ଏଇଭଳି କିଛି ଦୃଶ୍ୟ ମନ୍ଦିର ଭିତରର, ଯୋଉଟାକି ମହାକାଳେଶ୍ୱରାୟ। ଏଇଟା ଅଛି ଆମ ବାପୁଜୀ ନଗରରେ, ବ୍ରହ୍ମପୁର। ତ ଚାଲନ୍ତୁ ବୁଲିଯିବା ଚତୁଃପାର୍ଶ୍ୱ। ତ ଚତୁଃପାର୍ଶ୍ୱରେ ଏଇଭଳି କିଛି ଦୃଶ୍ୟ। ଏଇଠି ଅଛନ୍ତି ଗଣେଶ। ଗଣେଶଙ୍କ ପରେ ଚାଲନ୍ତୁ ଦେଖିବା, ତାପରେ ଅଛନ୍ତି କାର୍ତ୍ତିକେୟ, ଯୋଉଟାକି ଏଇଭଳି କିଛି ଦେଖାଯାଉଛନ୍ତି। ତାପରେ ଆସନ୍ତୁ ଯିବା ମା ପାର୍ବତୀଙ୍କ ପାଖକୁ। ଏଇଠି ଅଛନ୍ତି ମା ପାର୍ବତୀ। ତ ଏଇଭଳି କିଛି ମନ୍ଦିରର ଭିଜିଟିଂ ଆମର ଆଜି। ତ ଦେଖନ୍ତୁ, ମନ୍ଦିରଟା କୋଉ ଭଳି ଲାଗିଲେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଚାଲନ୍ତୁ ପୁଣି ରିଟର୍ନ ଯିବା ଘରକୁ। ପୁଣି ଆଗକୁ କଣ ହଉଛି ଦେଖିବା। ପୁଣି ଥରେ ଦେଖି ନିଅନ୍ତୁ ଆପଣମାନେ, ଯୋଉଟାକି ବିଷ୍ଣୁଙ୍କ ଦଶ ଅବତାର। ତ ଚାଲନ୍ତୁ ଘରକୁ ଯିବା, ପୁଣି ଦେଖାହବ ଘରେ କଣ ହଉଛି ଆଜି, କଣ ବିଷୟବସ୍ତୁ ପୁରା ଡିଟେଲ ଭିଡିଓରେ ଆପଣ। ମନ୍ଦିରରୁ ଆସିବା ପରେ ଚାଲନ୍ତୁ ଦେଖିବା ଯମୁନା କଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଯମୁନା, କଣ କରୁଛ?
ଚୁଡ଼ା ନାହିଁ।
ଆରମ୍ଭ କରିଦେଲଣି? କଣ କଣ ପକେଇଛ?
ବାଦାମ, ପିଆଜ, କଞ୍ଚା ଲଙ୍କା।
ଆଉ କଣ ପଡିବାକୁ ଅଛି?
ଗାଜର, ଟମାଟୋ ଆଉ ଚୁଡ଼ା ପକେଇବା।
ଗାଜର, ଟମାଟୋ ଏଇଭଳି କିଛି ଅଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜିର ପୌହାଟା କେମିତି କଣ ଲାଗୁଛି। ପ୍ରିପେୟାର ଚାଲିଛି, ସରିଲା ପରେ ଦେଖିବା। ଲୁଣ ପକେଇଦେଲ? ହଉ, ଚାଲନ୍ତୁ ସରିବା ପରେ ଦେଖିବା କୋଉ ଭଳି କେମିତି ଲାଗୁଛି। ଏଇଭଳି କିଛି ଟମାଟୋ, ଗାଜର ବି ଛାଡ଼ି ଦେଇଛନ୍ତି। ତାପରେ ଏବେ ଚୁଡ଼ାଟା ଅଛି, ଦେଖିବେ ଚୁଡ଼ାଟା ଇଏ ଫ୍ରାଏ ହେଇସାରିଲା, ସିଝି ସାରିଲା ପରେ ଚୁଡ଼ାଟା ପଡ଼ିବ। କୋଉ ଭଳି ଭାବେ ପ୍ରିପାରେସନ ହଉଛି ଦେଖନ୍ତୁ। ହଳଦୀ ପକେଇଲେ, ମସଲାଟା କଣ ପଡ଼ିବ?
ପକେଇଦେବି।
ମସଲା ପକେଇବ?
ପକେଇଦବା, ଟେଷ୍ଟ ଲାଗିବ ଆଉ।
ମସଲା ପକଉଛନ୍ତି। ଫାଇନାଲି ଚୁଡ଼ା ପୌହାଟା ଆମର ପ୍ରିପେୟାର ହେବା ପରେ ଏଇଭଳି କିଛି ଦେଖାଯାଉଛି। ଦେଖନ୍ତୁ, ବହୁତ ବଢିଆ ଦେଖାଯାଉଛି। ଦେଖିବା ଟେଷ୍ଟ କୋଉ ଭଳି କଣ ଲାଗୁଛି। ଚାଲନ୍ତୁ ବ୍ରେକଫାଷ୍ଟ କରିକି ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ଚୁଡ଼ା ପୌହା ଖାଇବା। ଆସନ୍ତୁ।
ଟେଷ୍ଟ କରିବା।
ଟେଷ୍ଟ କରିବା କେମିତି କଣ ଲାଗୁଛି। ବହୁତ ବଢିଆ ହେଇଛି। ବହୁତ ବଢିଆ ଟେଷ୍ଟ ହେଇଛି। ଯମୁନା, କୋଉ ଭଳି ଲାଗୁଛି?
ଭଲ ଲାଗୁଛି।
ଆଜିର ଆମର ବ୍ରେକଫାଷ୍ଟ ହେଉଛି ଯାହା ପୌହା, ଯୋଉଥିରେ କି ପିଆଜ, ଟମାଟୋ, ବାଦାମ, ଗାଜର, କଞ୍ଚା ଲଙ୍କା ଏତିକି ପକେଇ କରାହେଇଛି। ବହୁତ ବଢିଆ ଟେଷ୍ଟ ଲାଗୁଛି। ଆଉ ଏଇଥିରେ ଗୋଟେ ଜିନିଷ ପଡ଼ିଥାନ୍ତା, ଯୋଉଟା କି ଧନିଆ ପତ୍ର ଟିକେ ଆଉ କରି ପତ୍ତା ଟିକେ ପଡ଼ିଥାନ୍ତା, ସେ ଫ୍ଲେଭରଟା ଟିକେ ଭଲ ଆସିଥାନ୍ତା। କିନ୍ତୁ ଏଇଠି ଆଭେଲେବଲ ନଥିବା ଯୋଗୁଁ ଏତିକି କରାହେଇଛି। ତଥାପି ଭଲ ଲାଗୁଛି, ଟ୍ରାଏ କରି ଦେଖନ୍ତୁ। ତ ଆସନ୍ତୁ ସାଙ୍ଗମାନେ, ଲଞ୍ଚ କରିବା। କ'ଣ କ'ଣ ଲଞ୍ଚରେ ହେଇଛି ଦେଖିବା। ଡାଲି, ଭାତ, ଏଟା କ'ଣ? ଅଲଡ଼ି ଆଳୁ ଭଜା। କ୍ୟାମେରା ଦେଖିକି କୁହ। ଅଲଡ଼ି ଆଳୁ ଭଜା, ଆମ୍ବ, ଚିପ୍ସ। ଏଇଭଳି କିଛି ଆଜି ଲଞ୍ଚ ଥିଲା। ଲଞ୍ଚ ରୋଷେଇ କରିବା ଭିଡ଼ିଓଟା ମିସ୍ ହେଇଗଲା ଆଜି, ରୋଷେଇ ସମୟର ଭିଡ଼ିଓଟା। ଏବେ ପକେଇଦେବା, କିଛି ଅସୁବିଧା ନାହିଁ। ଏ ଚିପ୍ସଟା ହେଉଛି ବାଇଗଣ, ଆଳୁ, କଞ୍ଚା କଦଳୀ ଚିପ୍ସ ହେଇଛି। ଭଜାଟା ହେଉଛି ଆଳୁ ଅଲଡ଼ି ଭଜା, ଡାଲି, ଭାତ, ମୁଗ ଡାଲି, ଆମ୍ବ।
ଆମ୍ବଟା ପାଚିଲା ଆମ୍ବ।
ତ ଆଜିର ଲଞ୍ଚର ମେନୁ ଏଇଭଳି କିଛି ଥିଲା। ତମେ କିଛି କରିନ?
ମତେ ଭୋକ ଲାଗିଲାଣି ଆଉ ଖାଉଛି ଆଉ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ ମଧ୍ୟ କରିନେବେ। ପାଖ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଅଲ୍ ସିଲେକ୍ସନ କରିନିଅନ୍ତୁ, ଯାହାଦ୍ୱାରା କି ଆମେ ଯେବେ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, good night, take care, bye bye.